ମାଟି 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 ମାଟି, ସୁନା ଫଳେ, ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟିଏ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ସାଙ୍ଗମାନେ, ପ୍ରଥମେ କହିବି ଗୁରୁଜନମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆଉ ପ୍ରଣାମ। ତ ଛୋଟ ଭାଇ ଆଉ ଭଉଣୀମାନଙ୍କୁ ମୋର ହାଇ, ହ୍ୟାଲୋ। ତ ସାଙ୍ଗମାନେ, ପ୍ରଥମେ କହିବି, ତ ଆଜି ସକାଳୁ ସକାଳୁ ମୁଁ ଆସିଗଲି ବ୍ଲଗିଂ କରିବା ପାଇଁ। ଆପଣମାନଙ୍କୁ ଆଜି ଦେଖେଇବି କି ଆମ, ଆପଣମାନେ ତ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଡ଼ିଆ। ଆଉ ଗାଡ଼ିଆ ପରେ ଏଠି ବିଭିନ୍ନ ପ୍ରକାର ମାଛ ଛଡ଼ା ହେଇଛନ୍ତି। ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ସକାଳୁ ସକାଳୁ। ଆଉ ଆଜି ରବିବାର, ଆପଣମାନେ ଜାଣିଥିବେ, ରବିବାର ଛୁଟି ବେଳେ ଆପଣମାନଙ୍କର କି ଖୁସି। ଆଉ ଆମେ ଯିବା ଆଜି କିଛି ନାହିଁ, ବୁଲିବା ଟିକେ ଆଉ ଯିବା ଟିକେ ଧରିବା ପାଇଁ, ମାଛ ଟିକେ ଧରିବା ପାଇଁ ଯିବା। ଆଉ ମାଛ ଧରିବା ପାଇଁ ଯିବା, ସେଠି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ମାଛ ଲାଗୁଛି। କିନ୍ତୁ ମୁଁ ଆଜି ପ୍ରଥମ ଥର ମାଛ ଧରିବାକୁ ଯାଉଛି। ଆପଣମାନଙ୍କୁ ବ୍ଲଗିଂରେ ଦେଖେଇବି ଆଜି କେମିତି ମାଛ ଧରା ହେଉଛି। ଆଉ ଏଇନା ମୁଁ ଯାଉଛି ମାଛ ଧରିବା ପାଇଁ, ଯେଉଁ ଦରକାର ତାଙ୍କର ଯେଉଁ ଚାରା ଆଣିବାକୁ ଯାଉଛି। କାହିଁକିନା ସେ ଚାରା ଏଇ ଠିପିରେ ଚାରା ଆଣିବାକୁ ଯାଉଛି, ଦେଖିପାରୁଥିବେ। ଚାରା ପାଇଁ ଗଲେ, କାହିଁକିନା ସେ ଯେଉଁ ଜିଆଁ ଟାଇପ୍ର ଗୋଟେ ଥାଏ କ'ଣ, ସେଇମାନେ ତାଙ୍କୁ ଆଣିଲେ କେଉଁଠି ଭଲ ମାଛ ଲାଗନ୍ତି, ମୁଁ ଶୁଣିଲି ଗାଁରୁ ଦୁଇ ତିନି ଜଣଙ୍କ ପାଖରୁ। ଆଉ ସେଥିପାଇଁ ମୁଁ ଯାଉଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଜିଆଁ ଆଣୁଛି। ମୁଁ ତ ଏଇଟା ପ୍ରଥମ ଥର ଲିଟରାଲି। ଆଉ ଆପଣମାନେ ଦେଖୁଥିବେ, ସକାଳୁ ସକାଳୁ ପୁରା କୁହୁଡ଼ି। ଆଉ ଗାଡ଼ିଆ ପାଖରେ ମୁଁ ଯାଉଛି। ଚାଲନ୍ତୁ ଯିବା, ଦେଖିବା, ଏନ୍ଜୟ କରିବା। ଆଉ ପ୍ରଥମେ କହିବି, ଚ୍ୟାନେଲ୍ ଯେ ନୂଆ ଅଛ, please like, share, comment, subscribe କର ଆଉ ଆମ ଚ୍ୟାନେଲ୍କୁ ଟିକେ ଗ୍ରୋ କର। ଆପଣମାନଙ୍କର ସାଥ ଥିଲେ ଆମେ ଦିନେ ନା ଦିନେ ଭଲ କଣ୍ଟେଣ୍ଟ ଆଣିବୁ। ତ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି ବୋଲି ଆପଣମାନଙ୍କୁ କହିଥିଲି, କିନ୍ତୁ କାଲି ମୋର ଯେଉଁ ଜିଓରେ 1.5 GB ଡାଟାଟା ସରିଯାଇଛି, ସେଥିପାଇଁ ମୁଁ ଭିଡ଼ିଓରେ ଅପଲୋଡ଼ କରିପାରିନି। ମୁଁ ଭିଡ଼ିଓ ଏଡ଼ିଟିଂ କରି ରଖିଥିଲି, କିନ୍ତୁ ଅପଲୋଡ଼ କରିପାରିଲିନି, କାହିଁକିନା MB ସରିଗଲା, ସେଥିପାଇଁ ମୁଁ ଅପଲୋଡ଼ କରିପାରିଲିନି। ଆଜି ଗୋଟେ ଭିଡ଼ିଓ ବନେଇଦେବି, ଗଲା କାଲି କି ତାକୁ ଏଡ଼ିଟିଂ କରିକି ଆଜି କାଲି ରେଗୁଲାର ଆପଣମାନଙ୍କ ପାଇଁ ଛାଡ଼ିବି। ଆଉ 1.5 GB data ଜିଓରେ ତ ଆପଣମାନେ ଜାଣିଥିବେ କି କେମିତି ମାନେ ଜିଓ ବାଲା ଦିନକୁ ଦିନ ବଢ଼େଇ ବଢ଼େଇ ଚାଲିଛନ୍ତି। ଆଉ ମୁଁ ପ୍ରଥମେ ଆସିଗଲାଣି ସେ ଜାଗାକୁ ଆଉ ଜିଆଁ ପାଇଁ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନେ ଦେଖାଉଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ମାଛ ଧରିବା ପୁରା, ମାନେ ପୁରା ଏନ୍ଜୟ କରିବା। ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ତାଡ଼ିଛି, ଦେଖିଆ ତାଡ଼ିଛି।
ତ ସାଙ୍ଗମାନେ, ଏବେ ଚାରା ଆସିଗଲା। ଏଇ ଦେଖିପାରୁଥିବେ, ଏଇଠି ମୁଁ ରଖିଛି। ବହୁତ କଷ୍ଟ କରିକି ଧଇଲି, ଗୋଟେ ଥାଇ ସେଇଠି ପୁରା ମାନେ ଅଧିକା ପୁରା ବାହାରିଲେ। ଆଉ ଚାଲନ୍ତୁ ଯିବା। ଆଉ ଟିକେ ବନିଶଟା ବି ମୁଁ ରେଡ଼ି କରିନି ଏପର୍ଯ୍ୟନ୍ତ। ବନିଶଟାକୁ ଟିକେ ରେଡ଼ି କରିବା, ବନିଶ ରେଡ଼ି କରିବା ଆଉ ଯିବା ପକେଇବାକୁ ଆଉ ଦେଖିବା, ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ପଳେଇ ଆଇଲାଣି କେନାଳକୁ ଆଉ ମାଛ ଧରିବା ପାଇଁ। ତ ଯାଉଛି, ଦେଖିବେ। ଦେଖନ୍ତୁ, ବନିଶ ଫନିଶ ସବୁ ହାତରେ ଧରିଛି। ତ ଦେଖିପାରୁଥିବେ, ମୋ ହାତରେ ପୁରା ମାନେ ବନିଶ ଫନିଶ ସବୁ ଅଛି। କେନାଳକୁ ଆଇଲାଣି। ମୁଁ ମାଛ ଧରିକି ଆପଣମାନଙ୍କୁ କହିବି। ଆଉ ଦେଖିବା, ଗୋଟେ ପକେଇବା, ବ୍ୟାକ୍ କ୍ୟାମେରା କରି ଦେଖେଇବି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଯିବା ପକେଇବା। କାହ୍ନା, କୁଆଡ଼େ କିରେ? ପକେଇ ତୁ ତୋର ଯେମିତି ଧରିବା କଥା ତ। ଆଉ ଗୋଟେ ତଳକୁ ବସି ପଡ଼। ସାଙ୍ଗମାନେ, ମାଛ 2ଟା ଧରିଛୁ ଆଉ ପଡ଼ୁଛି ସେଠି, ଏ ଦେଖୁଛନ୍ତି, ଭାଇ ପକଉଛି ଆମର। ଆଉ ମୁଁ ଧରୁଛି, ଧରି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଏମିତି ମାଛ ଧରିକି ଭିଡ଼ିଓ ଦେଖେଇଲା ବେଳକୁ ବହୁତ ଅସୁବିଧା ହେଉଛି। ତ ମାଛ ମୁଁ ଧରୁଛି, ସିଙ୍ଗି ଲାଗୁଛନ୍ତି, ଧରିକି ଆପଣମାନଙ୍କୁ କହୁଛି, ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ କି ମୁଁ କେମିତି ଆପଣମାନଙ୍କୁ ମାଛ ଦେଖେଇଲି। ଆଉ ଆପଣମାନେ ଦେଖିଲେ ମାଛ କେମିତି ଧରିଲି। ଯୋଡ଼ାଏ ମାଛ ଲାଗିଲା ଆଉ ଯୋଡ଼ାଏ ମାଛ ଲାଗିଲା। ଯୋଡ଼ାଏ ମାଛରୁ ମୁଁ ତାକୁ ନେଇକି ଆସି ଘରେ ରଖିଛି। ଆଉ ଆପଣମାନେ ବ୍ଲଗିଂ ଯଦି ଭଲ ଲାଗୁଥିବ, ତାହେଲେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ତ ଜାଣିଥିବେ କି ମୁଁ ଯେକୌଣସି ଭିଡ଼ିଓ ହେଉ ଆପଣମାନଙ୍କୁ ଦେଖାଏ। ତ ଏବେ ଦ୍ୱିପହର ହେଲାଣି ଆଉ ମୁଁ ଖାଇବାକୁ ଯାଉଛି। ଆଉ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଇଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। 4ଟା ବେଳକୁ ଟିକେ କ'ଣ କିଛି ବୁଲାବୁଲି କରିବା ଆଉ ଦେଖେଇବି। ତ ଭିଡ଼ିଓରେ ବନି ରୁହନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା। ତ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଗଲା ପୂର୍ବରୁ ଏତିକି କହିବି କି ଚ୍ୟାନେଲକୁ ଯିଏ ନୂଆ ଅଛ, please like, share, comment, subscribe କର। ଆଉ ଭିଡ଼ିଓ ଏଇଠି ହେଇଗଲା। କାଲିର ପାଇଁ ଭିଡ଼ିଓଟାକୁ ମୁଁ ଏଡ଼ିଟିଂ କରିବି, ଅପଲୋଡ଼ କରିବି ଆଉ ଟାଇମ୍ରେ ଭିଡ଼ିଓ ଆସିଯିବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଧନ୍ୟବାଦ, ରହିଲି,